କୁଆପଥର ମାଡ଼ରେ ପାଟଣା ଅଞ୍ଚଳ ଛିନଛତର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅପରାହ୍ନରେ ଆଜି ଘୂର୍ଣ୍ଣିଝଡ଼ ସହ ପ୍ରବଳ କୁଆପଥର ମାଡ଼ ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ହଜାର ହଜାର ଟାଇଲ ଆଜବେଷ୍ଟ ଘର ଭାଙ୍ଗିବା ସହ ଶତାଧିକ କାର କାଚ ଭାଙ୍ଗିଯିବା ସହ ହଜାର ହଜାର ବାଇକ୍ ଚେପା ହେବା ସହ ଅନେକ ସ୍କୁଲ କଲେଜର ଘର କଣା ହୋଇଯାଇଛି। କୁଆପଥର ମାଡ଼ରେ ଘର ଭିତରେ ଥିବା ଅନେକ ଲୋକଙ୍କ ମୁଣ୍ଡ ଫାଟିଛି। ତେବେ ମଲ୍ଲିପଶି ଛକରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ଜାରି ରହିଛି। ପାଟଣା ବ୍ଲକ ମୁଖ୍ୟାଳୟ ସହରାପଶି, ବଡ଼ପାଟଣା, ସ୍ୱାମ ଶାସନ, ନୂଆସାହି, ମୁଣ୍ଡାସାହି, ଗୁର୍ଦିପଶି, ଝାଟିପଡ଼ା, ମୂଷାଖୁରୀ, ଭାଲୁଘର, ରଥପଡ଼ା, ରୁଢ଼ିଆପଡ଼ା, ମୂଷାନାଳି, ଦକ୍ଷିଣପଶି, ସାଧୁପଡ଼ା ଆଦି ଗ୍ରାମଗୁଡ଼ିକ ଛପର ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁରନ୍ତ କ୍ଷତିପୂରଣ ପାଇଁ ବିଭିନ୍ନ ଗ୍ରାମବାସୀମାନେ ସରକାରଙ୍କଠାରେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚାଲ ଚାଲ, ସେ ଦେଖିବେ, ଚାଲ ଚାଲ ଚାଲ, ଦେଖିବେ, ଚାଲ।